ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ। ମ୍ୟାଟ୍ରିକ୍ ଖାତା ବର୍ଜନ କରିବାକୁ ଅଧ୍ୟାପକ ଓ ଶିକ୍ଷକ ମିଳିତ ମଞ୍ଚର ଧମକ। କାଲିଠୁ ଖାତା ଦେଖା ଆରମ୍ଭ ହେଉଥିବା ବେଳେ ଆଜି ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ। ଚାକିରି ସର୍ତ୍ତାବଳୀ ଲାଗୁ, ବିବାଦୀୟ ସତ୍ୟପାଠ ଉଚ୍ଛେଦ ଦାବିରେ ଅଡ଼ି ବସିଛି ଶିକ୍ଷକ ସଂଘ। ପୂର୍ବରୁ ଏନେଇ ସରକାରଙ୍କ ସହ ଆଲୋଚନା କରାଯାଇଥିଲା। ସରକାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାର ପ୍ରତିବାଦରେ ମୂଲ୍ୟାୟନ ବର୍ଜନ କରିବାକୁ ଧମକ ଦେଇଛି ସଂଘ।
ଏହା ଅନ୍ତତଃ ମୁଁ ଏହା ଦେଖୁଛି, ରାଜ୍ୟ ସରକାରଙ୍କର ଏ ରାଜ୍ୟର ପିଲାଙ୍କୁ ପାଠ ପଢ଼ିବାର ଇଚ୍ଛା ନାହିଁ। କାରଣ ପିଲା ପାଠ ପଢ଼ି ହେଲେ ଚାଲାକ ହେବେ, ଚତୁର ହେବେ। ରାଜ୍ୟ ସରକାର ମିଛରେ ବିକାଶ କଥା କହି ଚାଲିଥିବେ, ସେମାନେ ବିକାଶ କ'ଣ ବୁଝିଯିବେ? ତେଣୁ ସେଥିପାଇଁ ରାଜ୍ୟ ସରକାର ଏ ଉଚ୍ଚଶିକ୍ଷା ଭଳି ମାଧ୍ୟମିକ ଶିକ୍ଷା, ଉଚ୍ଚଶିକ୍ଷା, ଏହି ଶିକ୍ଷକମାନଙ୍କୁ ଅବହେଳିତ କରି ରଖିଛନ୍ତି। ଏହି ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଦରମା ନାହିଁ, ଚାକିରି ସର୍ତ୍ତ ନାହିଁ, ଅନ୍ୟାନ୍ୟ କେତେ କଥା କିଛି ନାହିଁ।
ଓଡ଼ିଶା ଗୋଟେ ଏମିତି ଏକ ରାଜ୍ୟ ଯେଉଁଠି କେହି କାହା କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମର ସର୍ବୋଚ୍ଚ ଶାସନକର୍ତ୍ତା ହେଲା, ସର୍ବମୟ ନେତା ହେଲା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଡିକ୍ଲେୟାର କଲେ ଆଫିଡେଭିଟ୍ରେ କୌଣସି ସର୍ତ୍ତ ରହିବ ନାହିଁ ଏବଂ ନିର୍ଦ୍ଦେଶ କଲାକୁ ତୁରନ୍ତ ଡିକ୍ଲାରେସନ କରାଯାଉ, ତାକୁ ନେଇ ବର୍ତ୍ତମାନ ଚଞ୍ଚକତା ସୃଷ୍ଟି ହେଇଛି। ବିଭାଗୀୟ ମନ୍ତ୍ରୀମାନେ ପାଳନ କରୁନାହାନ୍ତି, ବିଭାଗୀୟ ସଚିବମାନେ ମନ୍ତ୍ରୀମାନଙ୍କ କଥା ମାନୁନାହାନ୍ତି। ଅର୍ଥାତ୍ କେବଳ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଅଧ୍ୟାପକ ଶିକ୍ଷକମାନଙ୍କ ଉପରେ ସେମାନେ ନିୟମ କରିବା ପାଇଁ।